ଆଦି ମହୋତ୍ସବ। ଆଦି ମହୋତ୍ସବ ପାଳନ ହେବାକୁ ଯାଉଛି ରାଉରକେଲାରେ। ରାଉରକେଲା ଇସ୍ପାତ କାରଖାନା ଓ ଟ୍ରାଇଫେଡ୍ର ମିଳିତ ଆନୁକୂଲ୍ୟରେ ଆଦିବାସୀ ସଂସ୍କୃତି, ହସ୍ତଶିଳ୍ପ ଏବଂ ବ୍ୟଞ୍ଜନର ଏକ ବିଶାଳ ସମାରୋହର ଆୟୋଜନ କରାଯାଉଛି। ରାଉରକେଲାରେ ସେଲ୍ ଆର୍ଏସ୍ପି ଓ ଆଦିବାସୀ ସମବାୟ ମାର୍କେଟିଂ ଫେଡେରେସନ୍ ଲିମିଟେଡ୍ ମିଳିତ ଉଦ୍ୟମରେ ଆଦି ମହୋତ୍ସବ 2022 ନାମକ ଆଦିବାସୀ ସଂସ୍କୃତି, ହସ୍ତଶିଳ୍ପ, ବ୍ୟଞ୍ଜନ ଏବଂ ବାଣିଜ୍ୟର ଏକ ମହୋତ୍ସବ ମାର୍ଚ୍ଚ 30 ତାରିଖରୁ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ରାଉରକେଲାର ସେକ୍ଟର -୫ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବାକୁ ଯାଉଛି। ଏହି ମହୋତ୍ସବରେ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ତେଲେଙ୍ଗାନା, ପଶ୍ଚିମବଙ୍ଗ, ଚଣ୍ଡିଗଡ଼ ଏବଂ ଘରୋଇ ରାଜ୍ୟ ଓଡ଼ିଶା ସମେତ ଦେଶର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଆଦିବାସୀ କାରିଗରମାନେ ଏହି ମହୋତ୍ସବରେ ଅଂଶଗ୍ରହଣ କରିବେ। ଜୈବିକ ଉତ୍ପାଦ, ବୟନ ଶିଳ୍ପ, ଚିତ୍ରକଳା, ଝୋଟ ଶିଳ୍ପ, ବାଡ଼ି ଏବଂ ପାଉଁଶ ସାମଗ୍ରୀ, ଆଦିବାସୀ ଅଳଙ୍କାର, ଲ୍ୟାମ୍ପସେଟ୍, କାନ୍ଥ ସାମଗ୍ରୀ ଇତ୍ୟାଦି ଆଦିବାସୀ ହସ୍ତତନ୍ତ ପ୍ରସ୍ତୁତି ଏବଂ ବିକ୍ରୟ ଏହି ଉତ୍ସବର ମୁଖ୍ୟ ଆକର୍ଷଣ ରହିବ। ପ୍ରାନ୍ତୀୟ ଥିମ୍ ପ୍ରଦର୍ଶନ କରୁଥିବା ପରିବେଶରେ ପରିଦର୍ଶକମାନେ ବିଭିନ୍ନ ରାଜ୍ୟର ଆଦିବାସୀ ବ୍ୟଞ୍ଜନର ସ୍ୱାଦ ମଧ୍ୟ ନେଇପାରିବେ। ପ୍ରତିଦିନ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇ ଏକ ଆଦିବାସୀ ଫ୍ୟାସନ୍ ଶୋ ଏହି କାର୍ଯ୍ୟକ୍ରମର ଅନ୍ୟ ଏକ ଅଂଶବିଶେଷ ଆକର୍ଷଣ ବୋଲି ଆର୍ଏସ୍ପି ପିଆର୍ଓ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।